ନୂଆପଡ଼ା ଉପନିର୍ବାଚନରେ ଜିତିବ ବିଜେପି। ନୂଆପଡ଼ାରେ ଚୋରି ହେଲା ହଜାର ହଜାର ଭୋଟ, ଜାଣିଗଲେ ଲୋକେ। ଲୋକେ ଜଣଙ୍କୁ ଦେଲେ ଭୋଟ, କିନ୍ତୁ ଆଉ ଜଣଙ୍କୁ ଗଲା ଭୋଟ। ନୂଆପଡ଼ା ଉପନିର୍ବାଚନରେ ଜିତିଗଲା ବିଜେପି, ହାର ମାନିଲା ବିଜେଡି। ଚାଲିଥିଲା ଜୋରଦାର ଲଢ଼େଇ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିନେଲା ଶାସକ ବିଜେପି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ୁଥିଲା ଉଠୁଥିଲା ରାଜ୍ୟ ରାଜନୀତି। ଲାଗୁଥିଲା ଯେମିତି ରାଜଧାନୀ ଭୁବନେଶ୍ୱର ନୁହେଁ, ପୁରା ନୂଆପଡ଼ା ହୋଇଯାଇଛି ରାଜଧାନୀ। କାରଣ ନୂଆପଡ଼ାରେ ସମସ୍ତ ରାଜନୈତିକ ଦଳର ବଡ଼ ବଡ଼ ତୁଙ୍ଗ ତୁଙ୍ଗ ନେତାମାନେ ନୂଆପଡ଼ାରେ ଡେରା ପକାଇ ଏକ ମାସରୁ ଅଧିକ ସମୟ ଧରି ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏବଂ ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ ଆଦି ଅନେକ ନେତାମାନଙ୍କୁ ନିଜ ନିଜ ଗାଁରେ ଦେଖିବାକୁ ପାଇଥିଲେ ନୂଆପଡ଼ାବାସୀ। ସବୁବେଳେ ନୂଆପଡ଼ା ରାଜନୀତି ପୁରା ସରଗରମ ରହୁଥିଲା। କିଏ ଜିତିବ, କିଏ ହାରିବ, ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିବା ସହ ଅନେକ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଗତ 11 ତାରିଖ ଦିନ ନୂଆପଡ଼ାବାସୀ ଭୋଟ ଦେଇ ତାଙ୍କର ପ୍ରିୟ ନେତାଙ୍କୁ ବାଛିଛନ୍ତି। ଆସନ୍ତା 14 ତାରିଖ ଦିନ ଭୋଟ ଗଣତି କରାଯାଇ କିଏ ନୂଆପଡ଼ାର ବିଧାୟକ ହେବ ତାହା ଘୋଷଣା କରାଯିବ। କିନ୍ତୁ ଏହା ପୂର୍ବରୁ ନୂଆପଡ଼ାରେ ସବୁ ଓଲଟପାଲଟ ହୋଇଯାଇଛି, ଯାହାକୁ ନେଇ ଏବେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହ ଭୋଟରମାନେ ବି ଚିନ୍ତାରେ ଅଛନ୍ତି। ହଁ ଆଜ୍ଞା, ଏ ଚିନ୍ତା କାହିଁକି ଜାଣନ୍ତି? କାରଣ ନୂଆପଡ଼ାରେ ଭୋଟରଙ୍କ ଭୋଟ ଚୋରି ହୋଇଯାଇଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନରେ ଲୋକମାନେ ଭୋଟ ଦେବା ପାଇଁ ଯେତେବେଳେ ଭୋଟଦାନ କେନ୍ଦ୍ରକୁ ଆସି ଭୋଟ ଦେଇଥିଲେ, ସେତେବେଳେ ଭୋଟରଟି ଚୋରି ହୋଇଯାଇଥିଲା ବୋଲି ଦେଖିବାକୁ ମିଳିଥିଲା। ବିଭିନ୍ନ ବୁଥରେ ଏପରି ସାଂଘାତିକ ଅଭିଯୋଗ ଆସିଲା। ଏମିତି ଯେତେବେଳେ ନୂଆପଡ଼ା ବୁଥ ନମ୍ବର 250କୁ ଜଣେ ଭୋଟ ଦେବା ସମୟରେ ସେ ମହିଳା ଜଣଙ୍କ ହାତ ଚିହ୍ନ ସୁଇଚ୍କୁ ଦବାଇବାକୁ ପଦ୍ମ ଚିହ୍ନର ସିଧା ଲାଇଟ୍ ଜଳିଥିଲା, ଯାହାକୁ ନେଇ ସେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। ଯାହାକୁ ନେଇ ଭୋଟ ଦେବାକୁ ଲୋକେ ବନ୍ଦ କରିବା ସହ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏମିତି ଆଉ କିଛି ବୁଥରୁ ବି କିଛି ଲୋକ ଅଭିଯୋଗ କରିଥିଲେ ଯେ ଆମେ ବିଜେଡ଼ିକୁ ଭୋଟ ଦେଲେ ବିଜେପିକୁ ଯାଉଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ କରିଥିଲେ ଲୋକେ। ଏଥିସହ ବି ପ୍ରଶାସନ ଏବଂ ସରକାରଙ୍କୁ ଭୋଟ ଚୋରି ବୋଲି ସମାଲୋଚନା କରାଯାଇଛି। ଖାଲି ସେତିକି ନୁହେଁ, ସାରା ଓଡ଼ିଶାରେ ବି ଏଭଳି ଅଭିଯୋଗ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସତରେ କ'ଣ ଭୋଟ ଜଣଙ୍କୁ ଦେଲେ ଆଉ ଜଣଙ୍କୁ ଯାଉଛି? ଏହାକୁ ନେଇ ପୁରା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ସେଥିପାଇଁ ଏବେ ଭୋଟ ଗଣତି ପୂର୍ବରୁ ଲୋକମାନେ ଆଲୋଚନା କରୁଛନ୍ତି ଯେ ଲୋକ ଭୋଟ ନଦେଲେ କ'ଣ ହେଲା, ଭୋଟ ଯୋଉଠି ଆଉ ଯେମିତି ନେବା କଥା ନେଇ ଯାଉଛି ବିଜେପି। ସେଥିପାଇଁ ବିଜେପି ଏବେ ନୂଆପଡ଼ା ଉପନିର୍ବାଚନରେ ଜିତିବାଟା ଥୟ। ତେବେ ଏସବୁ ଭିତରେ ଦେଖିବାକୁ ବାକି ରହିଲା ଆସନ୍ତା 14 ତାରିଖ ଦିନ ନୂଆପଡ଼ା ଉପନିର୍ବାଚନର ଫଳାଫଳ କାହା ସପକ୍ଷରେ ଯାଉଛି, ତାହା ଉପରେ ପୁରା ଓଡ଼ିଶାର ନଜର ରହିଛି। Bureau report, Today News Live.